Hello dear friends, welcome to Exam Crack. ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣମାନଙ୍କର ଆଶା ସ୍ୱପ୍ନ ନିହାତି ଭାବରେ ଏ ବର୍ଷ ସାକାର ହେଉ। ତ ଏଇଟା ହେଉଛି ଆମ ସମସ୍ତଙ୍କର ଇଚ୍ଛା ଏବଂ ଆପଣମାନଙ୍କର ଯେଉଁ ଆମେ କ୍ଲାସେସ୍ ନେଉଛୁ, ତ ନିହାତି ଭାବରେ ଆପଣମାନଙ୍କ ପାଖରୁ ଏକ୍ସପେକ୍ଟ କରାହେଉଛି କି ଆପଣମାନେ ନିହାତି ଭାବରେ ଏଥର କ୍ୱାଲିଫାଏ କରନ୍ତୁ। ଏବଂ ଆପଣମାନେ ନିହାତି ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଂଲିଶର ଗ୍ରାମାର କ୍ଲାସ୍, ଯେଉଁଟାକି ଆପଣଙ୍କର ପାର୍ଟ ଅଫ୍ ସ୍ପିଚ୍। ତ ପାର୍ଟ ଅଫ୍ ସ୍ପିଚ୍ରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଆଇଡେଣ୍ଟିଫାଏ କରିବା ପାଇଁ ଏଇଟା ଆପଣମାନଙ୍କର ଭାର୍ବ କି ନାଉନ୍ କି ପ୍ରିପୋଜିସନ୍ କି କଞ୍ଜକ୍ସନ୍ କି ଇଣ୍ଟରଜେକ୍ସନ୍, ଏଇଭଳିଆ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କର ପାଞ୍ଚ ସାତଟା ଦେଖିବାକୁ ମିଳୁଛି ଏଏସ୍ୟୁ ଏକ୍ଜାମରେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି ରହିବ। ଆଜିର କ୍ଲାସ୍ଟି ଆପଣମାନେ ଭଲସେ ମାଇଣ୍ଡଫୁଲି ଦେଖନ୍ତୁ, ତ ନିହାତି ଭାବରେ ଆପଣମାନଙ୍କୁ 5 ମାର୍କ ଥୁଆ ଏକ୍ଜାମରେ ଦେଖିବାକୁ ମିଳିବ। ତ ଡେଫିନେଟଲି ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏଏସ୍ୟୁ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ ଏର PDF ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବଂ ଟେଲିଗ୍ରାମରେ ଜଏନ୍ ହେଲେ ବହୁତ ପ୍ରକାର ଆପଣମାନେ ଫାଇଦା ପାଇପାରିବେ। ଆପଣମାନଙ୍କର ଜବ୍ ଅପଡ଼େଟ୍ ହେଉ, କୌଣସି ଏଜୁକେସନ୍ ଇନଫର୍ମେସନ୍ ହେଉ, କରେଣ୍ଟ ଆଫେୟାର ହେଉ, ତ ରେଗୁଲାର ବେସିସ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି ଟେଲିଗ୍ରାମରେ। ତେଣୁ ନିହାତି ଭାବରେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆମେ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହିଁବି। ଇନଫର୍ମେସନ୍ଟି ଏଇକି ଯେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଆମେ ମକ୍ ଟେଷ୍ଟ ରିଲିଜ୍ କରିଛୁ। ଏଏସ୍ୟୁର ମକ୍ ଟେଷ୍ଟ ରିଲିଜ୍ କରାହେଇଛି, ଯେଉଁଟାକି ଆପଣଙ୍କର 400 କ୍ୱେଶ୍ଚନ୍ର ମକ୍ ଟେଷ୍ଟ ସିରିଜ୍ ରହିବ। ତ ପ୍ରତି ଟେଷ୍ଟକୁ ଆପଣଙ୍କୁ 25 ଟଙ୍କା ଦେବାକୁ ପଡ଼ିବ। ପ୍ରତି ଟେଷ୍ଟ ପାଇଁ ଆପଣଙ୍କୁ 25 ଟଙ୍କା ଦେବାକୁ ପଡ଼ିବ। 400 କ୍ୱେଶ୍ଚନ୍ ରହିବ ଏକ୍ଜାମ୍ ପାଟର୍ନର। ଜିକେରେ 100 କ୍ୱେଶ୍ଚନ୍ ରହିବ, ରିଜନିଂରେ ଆପଣମାନଙ୍କର 50 ରହିବ, ମ୍ୟାଥମେଟିକ୍ସରେ 50 ରହିବ, ଓଡ଼ିଆରେ 100 ରହିବ ଏବଂ ଆପଣମାନଙ୍କର ଯେଉଁଟାକି ମ୍ୟାଥମେଟିକ୍ସ, ସରି, ଆପଣମାନଙ୍କର ରିଜନିଂରେ 50 ରହିବ, ମ୍ୟାଥମେଟିକ୍ସରେ 50 ରହିବ, ଜିକେରେ 100 ରହିବ, ଓଡ଼ିଆ ରହିବ 100 ଏବଂ ଇଂଲିଶ ରହିବ 100। ତ ଯେମିତି ଏକ୍ଜାମ୍ ପାଟର୍ନରେ ଆସେ କ୍ୱେଶ୍ଚନ୍, ସେମିତି ରହିବ। ଆପଣଙ୍କର 400 କ୍ୱେଶ୍ଚନ୍ ରହିବ। ମାତ୍ର 25 ଟଙ୍କାରେ ଆପଣମାନଙ୍କୁ ଗୋଟିଏ ସେଟ୍ ମିଳିପାରିବ। କିନ୍ତୁ ଆପଣମାନେ ମିନିମମ୍ ଆପଣ ଚାରିଟା ସେଟ୍ କିଣିବାକୁ ପଡ଼ିବ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆପଣମାନଙ୍କର ଅଫର୍ 2 ଦିନ ପାଇଁ ଆପଣଙ୍କର ରହିଛି, ଆଜି ଏବଂ ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ରହିଛି। ଯେଉଁମାନେ ପରଚେଜ୍ କରିବାର ଅଛି, ତ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, 7894282078। ତ ଆପଣମାନେ ଡିଟେଲ୍ ଜିନିଷ ଜାଣିପାରିବେ। ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ, ଯାହା ଯାହା ଡାଉଟ୍ ଅଛି ଆପଣମାନେ ପଚାରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟି ଡେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍ କେତେ ପ୍ରକାରର ଏବଂ କ'ଣ କ'ଣ। Based on the use of function, words are categorized into several types of part of speech. ତ କ'ଣ କ'ଣ ପାର୍ଟ ଅଫ୍ ସ୍ପିଚ୍ ଏବଂ କେତେ ପ୍ରକାର ନା ଆଠ ପ୍ରକାରର ପାର୍ଟ ଅଫ୍ ସ୍ପିଚ୍ ବିଭକ୍ତ କରାଯାଇଛି। ଗୋଟେ ଆପଣମାନଙ୍କର ନାଉନ୍, ଗୋଟେ ହେଲା ପ୍ରନାଉନ୍, ଗୋଟେ ହେଲା ଭାର୍ବ, ଗୋଟେ ହେଲା ଆଡ଼ଭାର୍ବ, ଗୋଟେ ହେଲା ଆଡଜେକ୍ଟିଭ୍, ଗୋଟେ ହେଲା କଞ୍ଜକ୍ସନ୍, ଗୋଟେ ହେଲା ପ୍ରିପୋଜିସନ୍, ଆଉ ଗୋଟେ ହେଲା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ଟା ଆପଣମାନଙ୍କର ସବୁଠାରୁ ଇଜି ଫାଇଣ୍ଡ ଆଉଟ୍ କରିବା ପାଇଁ। କେମିତି କ'ଣ ଫାଇଣ୍ଡ ଆଉଟ୍ କରିବେ, ମୁଁ ଆପଣଙ୍କୁ ଟେକ୍ନିକ୍ ବତେଇଦେବି, ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ମେନ୍ ଆମର ଦେଖିବାକୁ ଗଲେ ଆମର ହେଉଛି ନାଉନ୍, ଭାର୍ବ, ଆଡ଼ଭାର୍ବ ଏବଂ ଆପଣମାନଙ୍କର କଞ୍ଜକ୍ସନ୍। ଏଇ ଚାରିଟା ଜିନିଷ ହେଉଛି ମେନ୍। ତ ଏଇ ଚାରିଟା ଜିନିଷ ଆପଣମାନେ ଯଦି ଫାଇଣ୍ଡ ଆଉଟ୍ କରିଦେଉଛନ୍ତି, ତ ଆପଣମାନଙ୍କୁ ଅଲଗା ଗୁଡ଼ିକୁ ଇଜି ହେଇଯିବ ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଆପଣମାନେ ନାଉନ୍ ଜାଣିଥିବେ, କୌଣସି ନେମିଂ ୱାର୍ଡ଼ ଯାହା ବି ଆପଣମାନେ ଦେଖୁଛନ୍ତି, ସବୁ ନେମିଂ ୱାର୍ଡ଼ ଗୁଡ଼ିକୁ ନାଉନ୍ କୁହାଯାଏ। ନାଉନ୍ ଆପଣମାନଙ୍କର କୌଣସି ପର୍ସନ୍ ହେଇପାରେ, କୌଣସି ଥିଙ୍ଗସ୍ ହେଇପାରେ, କୌଣସି ଆନିମାଲ୍ ହେଇପାରେ, କୌଣସି ପ୍ଲେସ୍ ହେଇପାରେ, କୌଣସି ଆଇଡ଼ିଆ ହେଇପାରେ କିମ୍ବା କୌଣସି ଇଭେଣ୍ଟ ହେଇପାରେ। ଏଇଟାକୁ ଆମେ ନାଉନ୍ ବୋଲି କହିବା। ତାପରେ ପ୍ରନାଉନ୍ କ'ଣ? ପ୍ରନାଉନ୍ କହିଲେ ଆପଣମାନେ କୌଣସି ନାଉନ୍ ବଦଳରେ ବା ଆପଣମାନେ କହୁଛନ୍ତି ମନେକର ରାମ, ରାମ ବଦଳରେ ବାରମ୍ବାର ବାକ୍ୟରେ ବ୍ୟବହୃତ କଲେ ତାହା ଆପଣମାନଙ୍କୁ ଅକ୍ୱାର୍ଡ ଲାଗିବ ବା ଅସୁନ୍ଦର ଲାଗିବ। ତ ସେଥିପାଇଁ ଆମେ ପ୍ରନାଉନ୍ଟି ବ୍ୟବହାର କରିଥାନ୍ତି। ଯେମିତିକି ରାମ ପାଇଁ ଆମେ ହି ବ୍ୟବହାର କରିଥାନ୍ତି, ସୀତା ପାଇଁ ସି ବ୍ୟବହାର କରିଥାନ୍ତି ଏବଂ କୌଣସି ପ୍ଲେସ୍ ପାଇଁ ଇଟ୍ ବ୍ୟବହାର କରିଥାନ୍ତି। ଏମିତି ଆପଣମାନଙ୍କର ବ୍ୟବହାର କରାଯାଏ ପ୍ରନାଉନ୍। ତ ପ୍ରନାଉନ୍ ଆମେ ଯଦି ଦେଖିବା, ପ୍ରନାଉନ୍ ହେଉଛି ଗୋଟେ ମନେକର ପ୍ରନାଉନ୍ ଯେଉଁ କୁହନ୍ତି ଆମେ ଆଇ କହିପାରିବା, ଇଟ୍ କହିପାରିବା, ହି କହିପାରିବା, ସି କହିପାରିବା, mine, his, her, we, they, theirs, ours। ଏଇଗୁଡ଼ିକ ହେଉଛି ପିଲାମାନେ କ'ଣ ନା ପ୍ରନାଉନ୍। ଠିକ୍ ଅଛି।
ତାପରେ ଆମେ ଦେଖିବା ଭାର୍ବ। ଭାର୍ବ କ'ଣ ପିଲାମାନେ? ଯେଉଁଟାକି ଆମେ କହିଥାନ୍ତି କ'ଣ ନା କ୍ରିୟା ବୋଲି କହିଥାନ୍ତି ଓଡ଼ିଆରେ କ୍ରିୟା। ତ ଭାର୍ବ କ'ଣ? ଯେଉଁଟାକି ବାକ୍ୟରେ ଆମେ ଯେଉଁଟାକି ଆମେ ଅକ୍ଜିଲାରୀ ଭାର୍ବ ଭାବରେ ବ୍ୟବହାର କରିଥାନ୍ତି, ଯେଉଁଟାକି ଆମର ମୁଖ୍ୟତଃ ଆମର ଭାର୍ବଟା ହେଉଛି, ଭାର୍ବ ବିନା ଆମେ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିପାରିବା ନାହିଁ। ଆମେ ସବଜେକ୍ଟ ବା ନାଉନ୍ ବିନା ବାକ୍ୟଟି କରିପାରିବା, କିନ୍ତୁ ୱିଦାଉଟ୍ ଭାର୍ବରେ, ୱିଦାଉଟ୍ କ୍ରିୟାରେ ଆମେ ବାକ୍ୟ ସମ୍ପୂର୍ଣ୍ଣ କରିପାରିବା ନାହିଁ ବା କୌଣସି ବାକ୍ୟ ଗଢ଼ିପାରିବା ନାହିଁ ବିନା ଭାର୍ବରେ। ତେଣୁ ଭାର୍ବ ହେଉଛି ମୁଖ୍ୟତଃ ଇମ୍ପୋର୍ଟାଣ୍ଟ। ତ ଭାର୍ବ କ'ଣ? ଯଦି ଆମେ ଅକ୍ଜିଲାରୀ ଭାର୍ବ କଥା କହିବା, ଏମ୍, is, ଆର୍, ଯେଉଁଟାକି ଆମର ପ୍ରେଜେଣ୍ଟରେ ରହୁଛି is, M, ଆର୍। ଏବଂ ଯେଉଁ ପାଷ୍ଟରେ ଯଦି ଦେଖିବା ଆମେ ୱାଜ୍, we are. ଠିକ୍ ଅଛି, ୱାଜ୍ ଆଉ we are ହେଉଛି ଆମର ଭାର୍ବ। ଏଇଗୁଡ଼ିକ ହେଉଛି ଆମର କ'ଣ? ଭାର୍ବ। କିନ୍ତୁ ବିଭିନ୍ନ ପ୍ରକାର ସେକ୍ଟରରେ ଆମ ଯେଉଁଟାକି ରହୁଛି, ବିଭିନ୍ନ ପ୍ରକାର ମାନେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣମାନେ ଆହୁରି ଭଲସେ କ୍ଲିୟର ହେଇପାରିବେ। ତାପରେ ଆମେ ଜାଣିବା ଆଡ଼ଭାର୍ବ। ତ ଆଡ଼ଭାର୍ବ କ'ଣ ପିଲାମାନେ? ଆଡ଼ଭାର୍ବଟା ଏମିତି ଗୋଟେ ଜିନିଷ ଯେଉଁଟାକି ଭାର୍ବ ମଧ୍ୟ କ୍ୱାଲିଫାଏ କରିପାରିବ, ଆଡ଼ଜେକ୍ଟିଭ ମଧ୍ୟ କ୍ୱାଲିଫାଏ କରିପାରିବ ଏବଂ ଆଡ଼ଭାର୍ବ ମଧ୍ୟ କ୍ୱାଲିଫାଏ କରିପାରିବ। ଆଡ଼ଭାର୍ବ ଆଡ଼ଭାର୍ବ କ୍ୱାଲିଫାଏ କରିପାରିବ, ଆଡ଼ଜେକ୍ଟିଭ କ୍ୱାଲିଫାଏ କରିପାରିବ ଏବଂ ଆପଣମାନଙ୍କର ଯେଉଁଟାକି ବିଭିନ୍ନ ପ୍ରକାରର ଯେଉଁଟାକି ଆମେ ଦେଖି ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା କେମିତି କ'ଣ କ୍ୱାଲିଫାଏ କରୁଛି। ତାପରେ ଆଡ଼ଜେକ୍ଟିଭ କ'ଣ? ଆଡ଼ଜେକ୍ଟିଭଟା ହେଉଛି ନାଉନ୍କୁ କ୍ୱାଲିଫାଏ କରିଥାଏ। କୌଣସି ନାଉନ୍ କିମ୍ବା ପ୍ରୋନାଉନ୍କୁ କ୍ୱାଲିଫାଏ କରିଥାଏ କିଏ ନା ଆଡ଼ଜେକ୍ଟିଭ। ଠିକ୍ ଅଛି। ଆଡ଼ଜେକ୍ଟିଭ କ'ଣ, କାହାକୁ କ୍ୱାଲିଫାଏ କରିଥାଏ? କୌଣସି ନାଉନ୍ ହଉ କିମ୍ବା କୌଣସି ପ୍ରୋନାଉନ୍ ହଉ। ଆମେ ଦେଖିବା ଏବଂ ଆପଣମାନଙ୍କର ଯେଉଁ ଏକ୍ଜାମ୍ପଲ୍ ନେଲେ ଆମେ ଗୋଟେ ଗୋଟେ ଜାଣିବା। ତାପରେ କଞ୍ଜକ୍ସନ୍। କଞ୍ଜକ୍ସନ୍ କ'ଣ? ମୁଖ୍ୟତଃ କଞ୍ଜକ୍ସନ୍ଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। କଞ୍ଜକ୍ସନ୍ଟା ଆପଣମାନେ ମାନେ ବିଭିନ୍ନ ପ୍ରକାର ଜାଗାରେ କଞ୍ଜକ୍ସନ୍ଟାକୁ ଜାଣିପାରନ୍ତିନି। ତ କଞ୍ଜକ୍ସନ୍ଟା ହେଉଛି ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କର ଦୁଇଟା ସେମ୍ ପ୍ରକାର ଥିଙ୍ଗସ୍ ଆସିବା ଦରକାର। ଦୁଇଟା ନାଉନ୍ ହଉ କିମ୍ବା ଦୁଇଟା ଭାର୍ବ ହଉ କିମ୍ବା ଦୁଇଟା ସେଣ୍ଟେନ୍ସ ହଉ, ଯଦି ତାକୁ ମାନେ କ'ଣ ଯୋଗ କରାଉଥିବ ବା ସଂଯୋଗ କରୁଥିବ, ଦୁଇଟା ନାଉନ୍ ସେମ୍ ଥିଙ୍ଗ ହେବା ଦରକାର। ଦୁଇଟା ଭାର୍ବ ହଉ କିମ୍ବା ଦୁଇଟା ନାଉନ୍ ହଉ କିମ୍ବା ଦୁଇଟା କ୍ଲଜ୍ ହଉ କିମ୍ବା ଦୁଇଟା ସେଣ୍ଟେନ୍ସ ହଉ, ସମାନ ଜିନିଷ ଦୁଇଟା ଯଦି ଥିବ, ତାକୁ ଆପଣଙ୍କର ଯେଉଁଟାକି କଞ୍ଜକ୍ସନ୍ କ'ଣ କରିଥାଏ? ସଂଯୋଗ କରିଥାଏ। ବୁଝିହେଲା କି ନାହିଁ? ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍ ମାନେ କୌଣସି ଜିନିଷର ରିଲେଟ୍ କରୁଛି। ମାନେ କହିବା ଓପନ୍ ଦି, ମାନେ କ'ଣ କହିବା, ମାନେ ବହିଟି ଟେବୁଲ ଉପରେ ଅଛି, ତାହେଲେ ଅନ୍ the table କହିବା। ତାହେଲେ ଗୋଟେ ଲୋକେସନକୁ ସେ ଇଣ୍ଡିକେଟ୍ କରୁଥିବ, ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଥିବ ବା କୌଣସି ଗୋଟେ ସ୍ଥାନକୁ ଇଣ୍ଡିକେଟ୍ କରୁଥିବ, ଆମେ ଜାଣିବା ସେଠି କ'ଣ ପ୍ରିପୋଜିସନ୍। ମାନେ କୌଣସି ଗୋଟେ ପୋଜିସନର ସେଟା ଲୋକେସନ୍ କିମ୍ବା ପୋଜିସନର ସିଏ ଦର୍ଶାଇଥାଏ ପ୍ରିପୋଜିସନଟା। ଇଣ୍ଟରଜେକ୍ସନ୍ ହେଉଛି ଗୋଟେ ପ୍ରକାର ଜିନିଷ ଯେଉଁଟାକି ଆପଣମାନଙ୍କର ଇଣ୍ଟରଜେକ୍ସନ୍ କହିଲେ ଆମେ ବୁଝିଥାଉ ଯେଉଁଟାକି ଆମର ଓ, ହାଇ, ଗ୍ରେଟ୍, ଯେଉଁଟାକି ଆମର ଇଣ୍ଟରଜେକ୍ସନ୍। ଯଦି ଆପଣଙ୍କ ମାନେ ପ୍ରଥମର ବାକ୍ୟରେ ଆପଣଙ୍କର ହାଇ ଅଛି, କମା ଅଛି, କିମ୍ବା ହେ ଅଛି, କମା ଅଛି, ମାନେ କମା କିମ୍ବା ଆପଣମାନଙ୍କର ବିସ୍ମୟସୂଚକ ଚିହ୍ନ ଯଦି ଅଛି ବାକ୍ୟରେ ପ୍ରଥମରୁ, ସେଇଟାକୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହିବା। ଏଇଟା ହେଲା ତାର ମାନେ ସାଙ୍ଗେ ସାଙ୍ଗେ ଦେଖିକି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଆମେ ତାପରେ ଆଗକୁ ଆଗକୁ ବଢ଼ିବା, କେମିତି କ'ଣ ଜାଣିବା ଦେଖିବା। କ୍ୱେଶ୍ଚନ୍ କଲେ ଆମେ ଡିଜିଟାଲ ଜିନିଷ ଜାଣିପାରିବା। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ନେଇକି ଯିବା, କେମିତି କ'ଣ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପେସେଜ ଭଳିଆ ରହିଛି। ତ ଏଇ ପେସେଜରେ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି କେଉଁଟା କ'ଣ। When Mary Lennox was sent to Misselthwaite Manor to live with her uncle, everybody said she was the most disagreeable looking child even ever seen. It was true, too. She had a little thin face and a little thin body, thin little hair and a sour expression. Her hair was yellow and her face was yellow because she had been born in the India and had always been ill in one way another or another or another. ଠିକ୍ ଅଛି, ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନଟି ରହିଛି। ତ ଆପଣମାନଙ୍କୁ ଯେଉଁ ବୋଲ୍ଡ ଗୁଡ଼ିକ ଅଛି, ଏଇ ବୋଲ୍ଡ ଗୁଡ଼ିକ କ'ଣ, ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ହେଲା, ଯେଉଁ ବୋଲ୍ଡ ଗୁଡ଼ିକ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆପଣମାନେ ଯଦି ଫାଇଣ୍ଡ ଆଉଟ୍ କରିପାରୁଛନ୍ତି ତ ଭଲ କଥା। ଭିଡ଼ିଓକୁ ପୋଜ୍ କରନ୍ତୁ ଏବଂ ନିଜେ ଟ୍ରାଏ କରନ୍ତୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଯଦି କରିପାରୁଛନ୍ତି ତ କେତେ ମାର୍କ ରଖିଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଶେଷରେ ଜଣାଇବେ। ଠିକ୍ ଅଛି, ତ ଆମେ ପ୍ରଥମେ ଦେଖିବା ମେରି ଲେନକ୍ସ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆମର କ'ଣ ନା ନାଉନ୍। ଠିକ୍ ଅଛି, ନାଉନ୍ କ'ଣ? କୌଣସି ନେମିଂ ୱାର୍ଡ଼କୁ ଆମେ କହିଥାନ୍ତି ନାଉନ୍। ନାଉନ୍ ପରେ ଆମର ପ୍ରାୟତଃ କ'ଣ ଆସେ? ଯେଉଁଟାକି ଭାର୍ବ, ଯେଉଁଟାକି ଆମର ହେଲ୍ପିଂ ଭାର୍ବ କୁହାଯାଏ। ୱାଜ୍ଟା ହେଉଛି ଆମର କ'ଣ ନା ହେଲ୍ପିଂ ଭାର୍ବ। ଆଉ ସେଣ୍ଟଟା ଯଦି କହିବା, ସେଣ୍ଟଟା ହେଉଛି ଆମର ମେନ୍ ଭାର୍ବ। ବୁଝି ହେଉଛି ନାହିଁ? ତ ଆମର ଏଟା ହେଲା ଆମର ନାଉନ୍, ଏଟା ହେଲା ଭାର୍ବ, ଏଇଟା ମଧ୍ୟ ହେଲା ଭାର୍ବ। କ୍ଲିଅର? ୱିଥଟା କ'ଣ ନା ୱିଥଟା ହେଉଛି ଆମର ଗୋଟେ ପ୍ରିପୋଜିସନ୍। କାହିଁକି ନା ୱିଥ୍ ହାର ଅଙ୍କଲ, ତାମାନେ ଗୋଟେ ଇଣ୍ଡିକେଟ୍ କରୁଛି ହାର ଅଙ୍କଲ, ତା ଅଙ୍କଲ ସହିତ ଇଣ୍ଡିକେଟ୍ କରୁଛି। ତେଣୁ ୱିଥ୍ଟା ହେଉଛି ଆମର କ'ଣ ହେଲା ନା ପ୍ରିପୋଜିସନ୍ ହେଲା। ଏଭ୍ରିବଡି ସେଡ୍, ସେଡ୍ ମାନେ କହିଲେ, ତ ସେର ସେଡ୍ ହେଇଛି, ସେଟା କ'ଣ ଆମର ଭାର୍ବ। ତ ସେଡ୍ଟା ସେମିତି ମଧ୍ୟ ଆମର କ'ଣ ହେବ ନା ଭାର୍ବ। ତାହେଲେ ଫାଇଭର କ'ଣ ହେବ? ସେଡ୍ଟା ହେଉଛି ଆମର ହେବ ଭାର୍ବ। ସେଡ୍ଟା ହେଉଛି ଆମର କ'ଣ ହେବ ନା ଭାର୍ବ ହେବ। ଠିକ୍ ଅଛି। She was the most disagreeable. ତ ଡିସ୍ଏଗ୍ରିଏବୁଲ୍ଟା, ମୋଷ୍ଟଟା କ'ଣ? ଡିସ୍ଏଗ୍ରିଏବୁଲ୍କୁ କ୍ୱାଲିଫାଏ କରୁଛି, ତାହେଲେ ମୋଷ୍ଟଟା କ'ଣ ହେବ? ତାହେଲେ ମୋଷ୍ଟଟା ହେବ ଆମର ଆଡଭାର୍ବ, କାହିଁକିନା ଡିସ୍ଏଗ୍ରିଏବୁଲ୍ ଲୁକିଂ, ତାହେଲେ ଡିସ୍ଏଗ୍ରିଏବୁଲ୍ ଲୁକିଂଟା ଗୋଟେ ଭାର୍ବ। ତ ଭାର୍ବ ଯିଏ କ୍ୱାଲିଫାଏ କରୁଛି ସେ ହେଉଛି ଆମର କ'ଣ ହେବ ନା ଆଡଭାର୍ବ। ତାହେଲେ ମୋଷ୍ଟଟା ହେବ କ'ଣ ଆମର ଆଡଭାର୍ବ ହେବ। ବୁଝିହେଲା କି ନାହିଁ? Child ever seen. It was true too. She had a little thin face. She ମାନେ କ'ଣ? କିଏ ଇଣ୍ଡିକେଟ୍ କରୁଛି? ସେଇ ଗାର୍ଲକୁ ଇଣ୍ଡିକେଟ୍ କରୁଛି। ତେଣୁ ଗାର୍ଲ ପାଇଁ ସେଠି ସି ବସିଛି। ତେଣୁ ମୁଁ କହିଥିଲି ଯେଉଁଟା ନାଉନ୍ ବଦଳରେ ବସେ ସେଟା ହେଲା ପ୍ରୋନାଉନ୍। ତ ସିଟା ହେବ ଆମର କ'ଣ ନା ପ୍ରୋନାଉନ୍ ହେବ। ବୁଝିଲା କି ନାହିଁ? ଏଣ୍ଡ, ତ ଏଣ୍ଡ ଦେଖନ୍ତୁ, she had a little thin face and a little thin body. ତ ମୁଁ କହିଥିଲି ଦୁଇଟା ସମାନ ଜିନିଷ, little thin face and little thin body, ଦୁଇଟା ସମାନ ଜିନିଷ। ତ ସମାନ ଜିନିଷକୁ ଯେତେବେଳେ ରିଲେଟ୍ କରେ ସେଟା ହେଉଛି ଆମର କ'ଣ ହୁଏ ନା କଞ୍ଜକ୍ସନ୍ ହୁଏ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଏଣ୍ଡଟା ହେଉଛି ଆମର କଞ୍ଜକ୍ସନ୍ ହେବ। Thin light hair and a sour expression. Sour expression ମାନେ କ'ଣ? ଏକ୍ସପ୍ରେସନଟା କ'ଣ? ଏକ୍ସପ୍ରେସନଟା ଆପଣମାନେ ଜାଣିପାରୁଛନ୍ତି, ତାହେଲେ ସୋର୍ ଏକ୍ସପ୍ରେସନଟା ମଧ୍ୟ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଏକ୍ସପ୍ରେସନଟା କହିଲେ କ'ଣ ବୁଝାଯାଏ ନା ଏକ୍ସପ୍ରେସନ୍ ହେଉଛି ଯେଉଁଟାକି ଆମର ନାଉନ୍। ତ ନାଉନ୍କୁ ଯେଉଁଟା କ୍ୱାଲିଫାଏ କରେ ସେଟା ହେଉଛି ଆଡ଼ଭାର୍ବ, ସରି, ଆଡଜେକ୍ଟିଭ। ତ ଆଡଜେକ୍ଟିଭ ହେବ। ବୁଝିଗଲା କି? ତ ଆଡଜେକ୍ଟିଭ ହେବ ୟାର, ଯେଉଁଟାକି ଆମର ନର ଆଡଜେକ୍ଟିଭ ହେଲା। Her hair was yellow. ତାହେଲେ ହାର ମାନେ ହାର ମଧ୍ୟ ରିଲେଟ୍ କଲା କାହାକୁ? ପ୍ରୋନାଉନ୍କୁ ରିଲେଟ୍ କଲା। ବୁଝି ହେଉଛି କି ନାହିଁ? ତା 10ର ହେବ କ'ଣ ଆମର ପ୍ରୋନାଉନ୍ ହେବ। ତାପରେ ଦେଖିବା yellow, her hair was yellow. ତାହେଲେ ତା ହେୟାରଟା କେମିତି ଥିଲା? ୟାଲୁ ଥିଲା। ତ ୟାଲୁଟା କ'ଣ ହେବ ନା ୟାଲୁଟା ହେବ ଆଡଜେକ୍ଟିଭ। ବୁଝି ହେଉଛି? କାହିଁକିନା ହେୟାରଟା ହେଉଛି ଗୋଟେ ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଏ କରିବ କଲା ସିଏ ହେଉଛି କ'ଣ ଆଡଜେକ୍ଟିଭ। ତ ଆମର ୟାଲୁଟା ହେବ କ'ଣ ଆଡଜେକ୍ଟିଭ। ତାହେଲେ 11 ନମ୍ବର କ'ଣ ହେବ? Adjective. And her face was yellow because she had been born in India. ତ because ମାନେ କ'ଣ? କାରଣ ଗୋଟେ ଦର୍ଶାଇଲା। ତ because ଏଠି ଆପଣଙ୍କର କ'ଣ ହେବ? ବିକଜ୍ଟା ଏଠି ଆପଣଙ୍କର କ'ଣ ହେବ? ତ ବିକଜ୍ଟା ଆପଣମାନଙ୍କର ଏଠି ହେବ କ'ଣ ନା କଞ୍ଜକ୍ସନ୍ ହେବ। ବୁଝି ହେଉଛି କି? ତ କଞ୍ଜକ୍ସନ୍ ହେବ। ତ 12 ନମ୍ବର ହେବ କ'ଣ ନା କଞ୍ଜକ୍ସନ୍ ହେବ। ବୁଝିଲା କି ନାହିଁ? କ'ଣ ହେବ ନା କଞ୍ଜକ୍ସନ୍ ହେବ। ଠିକ୍ ଅଛି। ତାପରେ କ'ଣ କହିଛି ନା she had been born in India. ଇନ୍ଟା କ'ଣ? ଇନ୍ଟା ଗୋଟେ ଆମର କ'ଣ ପ୍ରିପୋଜିସନ୍। କେଉଁଠି ନା ଇଣ୍ଡିଆରେ। ତ ଇଣ୍ଡିଆଟା ହେଉଛି ଆମର କ'ଣ ଇନ୍ ଇଣ୍ଡିଆ, ଇନ୍ ହେଲା ଆମର ପ୍ରିପୋଜିସନ୍। ଆଉ ଇଣ୍ଡିଆଟା କ'ଣ ହେବ ନା ଇଣ୍ଡିଆଟା ଗୋଟେ ହେଉଛି ଆମର ନାଉନ୍। ଠିକ୍ ଅଛି। ଇଣ୍ଡିଆଟା ଆମର କ'ଣ ହେଲା ଗୋଟେ ନେମିଂ ୱାର୍ଡ, ନାଉନ୍। ତ ଏଇଟା ଆମର ପ୍ରିପୋଜିସନ୍ ହେଲା, ଏଇଟା ହେବ ଆମର noun. And had always been ill in one way or another. One way or another ତାମାନେ ଗୋଟେ ଆଉ ଗୋଟେ, ତ କ'ଣ ଦୁଇଟା ସମାନ ପ୍ରକାର ଜିନିଷ ରିଲେଟ୍ କରୁଛି, ଅର୍ଟା ରିଲେଟ୍ କରୁଛି। ତ ଅର୍ଟା ହେବ କ'ଣ ଆମର ନା ଆମର କଞ୍ଜକ୍ସନ୍ ହେବ। ଦୁଇଟା ସମାନ ଜିନିଷ ରିଲେଟ୍ କଲେ ହେଲା କଞ୍ଜକ୍ସନ୍। ବୁଝିଲା କି ନାହିଁ? ତ ଏଇ ହେଲା ଆମର କମ୍ପ୍ଲିଟଲି ଏଇ ଯେଉଁ ପେସେଜର ଆମେ ଚିହ୍ନଟ କଲେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଆରମ୍ଭ କରିବା ପୂର୍ବରୁ ମୁଁ କିଛି ଆପଣଙ୍କୁ ଟ୍ରିକ୍ ଦେବି। ଠିକ୍ ଅଛି। ଟ୍ରିକ୍ ମାନେ କ'ଣ ନା ଆପଣମାନେ କିଛି ଜିନିଷ ନୋଟ୍ କରି ରଖନ୍ତୁ ଯେଉଁଟାକି ଆପଣଙ୍କର କାମରେ ଲାଗିବ। କ'ଣ ନା ଦେଖିବେ ଏ କିମ୍ବା ଆନ୍ କିମ୍ବା ଦ ଯଦି ଆପଣଙ୍କର ଅଛି, ତାପରେ କ'ଣ ଥିବ ନା ତାପରେ ଆପଣମାନଙ୍କର ନାଉନ୍ ଥିବ। କ'ଣ ଥିବ? ନାଉନ୍ ଥିବ। ତ ଏମିତି ଆପଣମାନେ ଜାଣିପାରିବେ। ଯଦି ଏ, ଆନ୍ ଆଉ ଦ ଅଛି, ତାପରେ ଗୋଟିଏ ୱାର୍ଡ଼ ଅଛି, ତ ସେଟା ନାଉନ୍ ବୋଲି ଜାଣିପାରିବେ। ଯଦି ଦୁଇଟା ୱାର୍ଡ଼ ଅଛି, ତାପରେ ଏଇଟା ଆଡଜେକ୍ଟିଭ ଆସିବ, ଆଡଜେକ୍ଟିଭ, ତାପରେ ଆସିବ କ'ଣ ନାଉନ୍। ଏ ଅନ୍ the ହେଲା article, article plus adjective plus noun. ବୁଝିହେଲା? Article plus adjective plus noun. ତ ଆଡଜେକ୍ଟିଭ ପୂର୍ବରୁ ଆଉ କ'ଣ ଆସିପାରିବ? ଆଡଜେକ୍ଟିଭ ପୂର୍ବରୁ ଆଡଭାର୍ବ ଆସିପାରିବ। କ'ଣ ଆସିପାରିବ? Adverb. Adverb plus adjective plus noun. ବୁଝିହେଲା? କ୍ଲିଅର? ଆଉ ଗୋଟେ କଥା ମନେ ରଖନ୍ତୁ, ବାକ୍ୟରେ ପଚାରିଥାଏ ହେଲ୍ପିଂ, ସବୁବେଳେ ମନେ ରଖିଥିବେ ହେଲ୍ପିଂ ଭାର୍ବ ଯେଉଁଠି ଥିବ, ହେଲ୍ପିଂ ଭାର୍ବ ଯେଉଁଠି ଥିବ ତା ପୂର୍ବରୁ ଯେଉଁଟା ଥିବ ସେଟା ହେଉଛି ଆମର କ'ଣ ନା ନାଉନ୍। ତା ପୂର୍ବରୁ ଯେଉଁଟା ଥିବ ସେଟା ହେଉଛି ନାଉନ୍ ବା ସବଜେକ୍ଟ ବୋଲି ଆମେ କହିଥାନ୍ତି। କ୍ଲିଅର? ଦେଖିବା, କ୍ୱେଶ୍ଚନ୍ କରିବା ଆସ୍ତେ ଆସ୍ତେ, ତାପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କରିବା। Choose the correct part of the speech, underline ନୁହେଁ, ବୋଲ୍ଡ, ଯେଉଁଟାକି ଆମର ପାର୍ଟ।
I always go to the park on the weekend. ମୁଁ ସର୍ବଦା କ'ଣ ୱିକେଣ୍ଡରେ ପାର୍କକୁ ଯାଏ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ କହିଥିଲି କିଛି ସମୟ ଆଗରୁ, ଏବେ ବି ଏଇଠି ଆପଣଙ୍କ ଲେଖା ଅଛି। ତ ଆପଣମାନଙ୍କର ଏ ଏନ୍ ଦି ଅଛି ମାନେ ତାପରେ ଆପଣଙ୍କର କ'ଣ ଆସିବ? ନାଉନ୍ ଆସିବ। ତ ନାଉନ୍ ପାର୍କଟା କ'ଣ ହେବ ନା ନାଉନ୍। ବୁଝିଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ option number A. Clear? ନେକ୍ସଟକୁ ଯିବା। ନେକ୍ସଟ ଦେଖନ୍ତୁ, On cold days I love to have a cup of hot chocolate. ମୁଁ ଶୀତ ଦିନରେ କ'ଣ ଭଲ ପାଏ ନା ଗୋଟେ hot chocolate, cup of hot chocolate, ଯେଉଁଟାକି ମୁଁ ଭଲ ପାଏ। ଠିକ୍ ଅଛି। ତ ଏଠି ସେ ପଚାରିଛି କୋଲ୍ଡ। କୋଲ୍ଡଟା କ'ଣ? ତ ଯେଉଁ କୌଣସି ନେମିଂ ୱାର୍ଡ ଡେ ହେଲା, ଏଟା ଆପଣଙ୍କର କ'ଣ? ନାଉନ୍। ତ ନାଉନ୍କୁ ଯିଏ କ୍ୱାଲିଫାଏ କରେ ସିଏ ହେଉଛି କ'ଣ? ଆଡଜେକ୍ଟିଭ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number B, adjective. ବୁଝିଲା କି ନାହିଁ? ଆଡଜେକ୍ଟିଭ ହେବ ୟାର ରାଇଟ୍ ଆନ୍ସର୍। କୋଲ୍ଡଟା ହେଉଛି ଆମର କ'ଣ ହେବ? ଆଡଜେକ୍ଟିଭ। ନେକ୍ସଟ ଯିବା। ନେକ୍ସଟ କ'ଣ କହି ଦେଖନ୍ତୁ, How many hot dogs did your friend eat yesterday? ତ ୟଷ୍ଟରଡେ ମାନେ ଗତକାଲି। How many hot dogs did your friend eat yesterday? ତ ଏଠି ପଚାରିଛି ଇଟ୍ଟା କ'ଣ ହେବ? ତ ଇଟ୍ଟା ଭାର୍ବ ହେବ ନା ଆଡଜେକ୍ଟିଭ ହେବ ନା ଆଡଭାର୍ବ ହେବ ନା ପ୍ରିପୋଜିସନ୍ ହେବ? Your friend ଇଟ୍, ଇଟ୍ ମାନେ କ'ଣ? ଖାଇବା। ତ ଖାଇବାଟା ଗୋଟେ କ'ଣ? ଭାର୍ବ। ତ ରାଇଟ୍ ଆନ୍ସର୍ ହେବ option number A, verb. Next ଯିବା। Choose the correct part of speech underline word. ଦେଖନ୍ତୁ, Usain Bolt finish the race very quickly. ତ ଭେରି କ୍ୱିକଲି ମାନେ ଭେରିଟା କ'ଣ? ଭେରି ଆଉ କ୍ୱିକଲି। ତ ଏଠି ଆଜି କହିବା ସିଏ କେମିତି ଦୌଡ଼ୁଛି। ତ ରେସ୍ଟା କ୍ୱାଲିଫାଏ କଲା କି? ରେସ୍ଟା ଗୋଟେ ଭାର୍ବ। ତ ଭାର୍ବକୁ ଯିଏ କ୍ୱାଲିଫାଏ କଲା ସିଏ ହେଉଛି ଆଡଭାର୍ବ। ତାହେଲେ କ୍ୱିକଲିଟା ମଧ୍ୟ ଆଡଭାର୍ବ। ବୁଝିଲା କି? କ୍ୱିକଲିଟା ହେବ କ'ଣ ନା ଆଡଭାର୍ବ। ଆଡଭାର୍ବକୁ ଯିଏ କ୍ୱାଲିଫାଏ କରେ ସିଏ ବି ଆଡଭାର୍ବ ହେଇପାରିବ। ତ ଭେରିଟା ମଧ୍ୟ ଗୋଟେ ଆଡଭାର୍ବ। ବୁଝିଲା କି? ଏଟା ମଧ୍ୟ ଗୋଟେ ଆଡଭାର୍ବ, ଏଟା ମଧ୍ୟ ଆଡଭାର୍ବ। ଠିକ୍ ଅଛି। ତ ଆମ କ୍ୱିକଲିଟା ପଚାରିଛି, ତ ଆଡଭାର୍ବ ହେବ right answer, option number C. ନେକ୍ସଟକୁ ଯିବା। Her brother flies to many countries in the world because of his job. ତ ହାର ବ୍ରଦର ମାନେ ବ୍ରଦରଟା କ'ଣ? ନେମିଂ ୱାର୍ଡ ଅଛି। ତ ନେମିଂ ୱାର୍ଡ ଥିଲେ ମାନେ କ'ଣ? ନାଉନ୍ ହେବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ନେକ୍ସଟକୁ ଯିବା। Choose the correct part of speech for the underline word. My sister is very smart. ତ ସ୍ମାର୍ଟଟା କ'ଣ ହେବ ଏଠି? ତ ସ୍ମାର୍ଟଟା କ'ଣ ହେବ? Smart, my sister is very smart ମାନେ ମୋ ସିଷ୍ଟର ହେଉଛି ଭେରି ସ୍ମାର୍ଟ। କିଏ ସ୍ମାର୍ଟ ନା ସିଷ୍ଟର। ସିଷ୍ଟର ହେଉଛି କିଏ? ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଏ କରେ ସିଏ ହେଉଛି ଆମର ଆଡଜେକ୍ଟିଭ। ତ ସ୍ମାର୍ଟଟା କ'ଣ ହେବ? ଆଡଜେକ୍ଟିଭ। ଯଦି ଏଠି ପଚାର ନା ଭେରିଟା କ'ଣ ନା ଭେରିଟା ହେଉଛି ଏଠି ଆଡଭାର୍ବ। ଠିକ୍ ଅଛି। ଭେରିଟା ହେଉଛି ଆମର ଆଡଭାର୍ବ ଆଉ ସ୍ମାର୍ଟଟା ହେଉଛି କ'ଣ? ଆଡଜେକ୍ଟିଭ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟକୁ ଯିବା। December is my favourite month of the year. ତ December is my favourite month. ତ ଫେଭରାଇଟ୍ ହେଉଛି, ଫେଭରାଇଟ୍ଟା କ'ଣ ହେବ? ଗୋଟେ ଭାର୍ବ ହେବ ନା ଆଡଜେକ୍ଟିଭ ହେବ ନା ଆଡଭାର୍ବ ହେବ ନା ନାଉନ୍ ହେବ? ଫେଭରାଇଟ୍। ତ ଫେଭରାଇଟ୍ କାହାକୁ କ୍ୱାଲିଫାଇ କରୁଛି? ମନ୍ଥ କ୍ୱାଲିଫାଇ କରୁଛି ନା? ତା ମନ୍ଥଟା ଗୋଟେ ମାସ, ମାସଟା ହେଉଛି ଗୋଟେ କ'ଣ? ନାଉନ୍। ତ ନାଉନ୍କୁ ଯିଏ କ୍ୱାଲିଫାଇ କଲା ସିଏ ହେଉଛି କ'ଣ ହେବ ନା ଆଡଜେକ୍ଟିଭ। ତ ଆଡଜେକ୍ଟିଭ ହେବ ଫେଭରାଇଟ୍ଟା। ତ ରାଇଟ୍ ଆନ୍ସର ହେବ ଆଡଜେକ୍ଟିଭ ହେଉଛି ବି। ବୁଝିଲା କି? ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଖନ୍ତୁ, Astha can speak Marathi very well because she lived in Mumbai for years. ତ Astha can speak Marathi very well. ତ ବହୁତ ଭଲ ଭାବରେ ସେ ସ୍ପିକ୍ କରିପାରୁଛି ମରାଠୀ। ତାହେଲେ ୱେଲ୍ଟା କ'ଣ? ମରାଠୀଟା ଭଲସେ ସେ କହିପାରୁଛି। ବୁଝି ହେଉଛି? ତ ୱେଲ୍ କ'ଣ କରିପାରୁଛି? ସେ କହିପାରୁଛି। ତ ସ୍ପିକ୍ କରିପାରୁଛି, ସ୍ପିକ୍ଟା କ'ଣ? ଗୋଟେ ଭାର୍ବ। ତ ଭଲସେ ସେ କହିପାରୁଛି ମାନେ ୱେଲ୍ଟା ଭାର୍ବଟାକୁ ଯିଏ କ୍ୱାଲିଫାଏ କରେ ସେ ହେଉଛି ଆଡଭାର୍ବ। ତ ଆଡଭାର୍ବ ହେବ right answer, option number C. Next ଯିବା। ନେକ୍ସଟ ଦେଖନ୍ତୁ, I do not think the test was difficult. In fact it was quite easy. ତ it was quite easy, କ'ଣ ଇଜି? ଏହା ଇଜି। କେଉଁଟା? କ୍ୱେଶ୍ଚନଟା ବହୁତ ଇଜି। ତ ଇଟ୍ଟା ହେଉଛି କ'ଣ? ଇଟ୍ଟା ହେଉଛି କ୍ୱାଲିଫାଏ କରୁଛି। ତ ଇଟ୍ଟାକୁ କ୍ୱାଲିଫାଏ କରୁଛି ମାନେ ଇଟ୍ଟା କ'ଣ? ଗୋଟେ ହେଉଛି କ'ଣ? ପ୍ରୋନାଉନ୍। ବୁଝିହେଉଛି? ପ୍ରୋନାଉନ୍ ଯିଏ କ୍ୱାଲିଫାଏ କରେ ସେ ହେଉଛି କ'ଣ? ପ୍ରୋନାଉନ୍ ଯିଏ, ନାଉନ୍ କିମ୍ବା ପ୍ରୋନାଉନ୍ ଯିଏ କ୍ୱାଲିଫାଏ କରେ ସେ ହେଉଛି ଆଡଜେକ୍ଟିଭ। ତ ଆଡଜେକ୍ଟିଭ ହେବ ୟା right answer, option number B. ବୁଝି ହେଉଛି କି ନାହିଁ? ନେକ୍ସଟ ଯିବା। Dinosaur lived millions of years ago, million of year ago. ତ ଇୟରଟା କ'ଣ ଏଠି ହେବ? ଇୟରଟା ଗୋଟେ ହେବ ଆମର ନାଉନ୍। ମାସ, ବର୍ଷ ଏଗୁଡ଼ିକ କ'ଣ? ଗୋଟେ ନାଉନ୍। ତ ରାଇଟ୍ ଆନ୍ସର ହେବ option number D, noun. Next ଯିବା। I usually study in the library for an hour after the class. ମୁଁ ସାଧାରଣତଃ ଷ୍ଟଡି କରେ। ସେ ପଚାରୁଛି ୟୁଜୁଆଲିଟା କ'ଣ? ତ ଷ୍ଟଡିଟା କ'ଣ? ଷ୍ଟଡିଟା ହେଉଛି ଆମର ଭାର୍ବ।
ତ ଭାର୍ବ ଯିଏ କ୍ୱାଲିଫାଏ କରେ ସିଏ ହେଉଛି ଆଡ଼ଭାର୍ବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝି ହେଉଛି କି? ସାଧାରଣ ଭାବରେ ସେ ପଢ଼େ। କେମିତି ପଢ଼େ ନା ସାଧାରଣ ଭାବରେ ସେ ଲାଇବ୍ରେରୀକୁ ପ୍ରତ୍ୟେକ ଘଣ୍ଟା ବା ଯାହା ହଉ ପଢ଼େ। ଠିକ୍ ଅଛି। ତ ଏଇଟା କ'ଣ ହେବ? ଆଡ଼ଭାର୍ବ ହେବ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଆଡ଼ଭାର୍ବ। ନେକ୍ସଟ ଯିବା। Shreyansh drive his car very slowly. ତ କେମିତି ସେ ଚଲାଏ? ଭେରି ସ୍ଲୋଲି। ସ୍ଲୋ କେମିତି ଚଲାଏ? ଚଲାଇବାଟା କ'ଣ? ଡ୍ରାଇଭ୍ଟା କ'ଣ? ଗୋଟେ ଭାର୍ବ। ତ ଭାର୍ବ ଯିଏ କ୍ୱାଲିଫାଏ କରେ ସେ ହେଉଛି କ'ଣ ହେବ? ଆଡ଼ଭାର୍ବ ହେବ। ତ ରାଇଟ୍ ଆନ୍ସର୍ ହେବ ଆଡ଼ଭାର୍ବ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣ ବହୁତ ଜିନିଷ ସାରା କ୍ଲିୟର ହେଇପାରିବେ। ଦେଖନ୍ତୁ, ରାଇଟ୍ ସେ ପଚାରିଛି, ରାଇଟ୍ଟା କେଉଁଠି ଭାର୍ବ, କେଉଁଠି ଆଡ଼ଜେକ୍ଟିଭ୍, କେଉଁଠି ନାଉନ୍ ଆଉ କେଉଁଠି ଆଡ଼ଭାର୍ବ ଭାବରେ ବ୍ୟବହାର କରାଯାଇଛି। ବୁଝି ହେଉଛି କି ନାହିଁ? ତ ପ୍ରଥମ ସେଣ୍ଟେନ୍ସ ଦେଖିବା। He is the right man for the position. Right man, ତ ଏଇଠି ରାଇଟ୍ଟା କ'ଣ ଭାବରେ ବ୍ୟବହାର କରାଯାଇଛି? ରାଇଟ୍ ମ୍ୟାନ୍ ମାନେ କ'ଣ? ମାନେ ଠିକ୍ ଲୋକ ଭାବ, ଠିକ୍ ଲୋକ, ଯେଉଁଟାକି ଆମର କ'ଣ ହୋଇଛି ନା ମ୍ୟାନ୍ଟା କ୍ୱାଲିଫାଏ କରୁଛି, ରାଇଟ୍ ମ୍ୟାନ୍। ବୁଝି ହେଉଛି କି? ତ ମ୍ୟାନ୍ଟା କ'ଣ? ମ୍ୟାନ୍ଟା ହେଉଛି ନାଉନ୍। ତ ନାଉନ୍କୁ ଯିଏ କ୍ୱାଲିଫାଏ କରେ ସେ ହେଉଛି ଆଡ଼ଜେକ୍ଟିଭ୍। ତାହେଲେ ଦୁଇର କ'ଣ ହେବ? ଏ ହେବ। ବୁଝି ହେଉଛି କି ନାହିଁ? ଦୁଇର ହେଉଛି ଏ ହେବ। ତାପରେ workers' right are partially non existent in many clothing factory here. Workers' right are partially non existent in many clothing factory here. ତ ଏଇଠି ରାଇଟ୍ସଟା କ'ଣ ଅଛି? ଏଇଠି ରାଇଟ୍ସଟା କ'ଣ ହେଇଛି? ତ ଯେହେତୁ ଏଇଟା ଆର୍ ଅଛି, ଏଇଟା କ'ଣ ଅଛି? ଆର୍ ଅଛି, ଗୋଟେ ଅକ୍ସିଲାରୀ ଭାର୍ବ ଅଛି। ତ ଭାର୍ବ ପୂର୍ବରୁ କ'ଣ ବ୍ୟବହାର କରାଯାଏ? ନାଉନ୍ ବ୍ୟବହାର କରାଯାଏ। ତ ଏଇଟା ନାଉନ୍ ହେବ। ତ ରାଇଟ୍ ଆନ୍ସର କ'ଣ ହେବ? ବିର ଥ୍ରୀ ହେବ। ବୁଝିଲା କି ନାହିଁ? ତାପରେ ଦେଖିବା। She stood right in my way. She stood right in my way. ତ ଏଇଠି ରାଇଟ୍ଟା କ'ଣ ଅଛି? ସି ଷ୍ଟୁଡ୍ ରାଇଟ୍। ତ ଷ୍ଟୁଡ୍, ସେ ଷ୍ଟୁଡ୍ କରେ ରାଇଟ୍। ବୁଝୁଛି? ତ ଏଇଟା କ'ଣ ଭାର୍ବ କ୍ୱାଲିଫାଏ କଲା। ତ ଭାର୍ବ ଯିଏ କ୍ୱାଲିଫାଏ କରେ ସେ ହେଉଛି ଆଡ଼ଭାର୍ବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଫୋର୍ ହେବ। This is fault that will right itself. ତ this is fault that will right itself, that will right itself ମାନେ ଏଇଟା ହେଉଛି ଆମର କ'ଣ ହେବ? ଭାର୍ବ ହେବ। ତ ୱାନ୍ ହେବ କ'ଣ? ଡି। ବୁଝିଲା? ତ ରାଇଟ୍ କୋଉ କୋଉ ଜାଗାରେ କ'ଣ ବ୍ୟବହାର କରାଗଲା? ପ୍ରଥମ sentence, he the right man. ତ ନାଉନ୍ କ୍ୱାଲିଫାଏ କଲା ଯିଏ ସେଇଟା ହେଲା ଆଡଜେକ୍ଟିଭ। ତ ଏଠି ହେଲା ଆଡଜେକ୍ଟିଭ। ଫାର୍ଷ୍ଟ ହେଲା କ'ଣ ନା ଆଡଜେକ୍ଟିଭ। ବୁଝିଲା? ସେକେଣ୍ଡ ସେଣ୍ଟେନ୍ସ କ'ଣ ହେଲା ଦେଖନ୍ତୁ। ୱାର୍କର୍ସ ରାଇଟ୍ ଆର୍ ପାର୍ସିଆଲି। ତ ଆର୍ ଅଛି, ଭାର୍ବ ଅଛି। ତ ଭାର୍ବ ପୂର୍ବରୁ ପ୍ରାୟତଃ କ'ଣ ନାଉନ୍ ବ୍ୟବହାର କରାଯାଏ। ତ ନାଉନ୍ ହେବ, ଅପସନ୍ ନମ୍ବର ଥ୍ରୀ ହେବ। She stood right in my way. ତ ସି ଷ୍ଟୁଡ୍ ରାଇଟ୍, ତାହେଲେ ଭାର୍ବ କ୍ୱାଲିଫାଏ କଲା। ତ ଭାର୍ବ କ୍ୱାଲିଫାଏ କଲା କ'ଣ ଆଡ଼ଭାର୍ବ ହେବ। କିନ୍ତୁ ଆମର କ'ଣ ଏକ୍ଜାମରେ ଅପସନ୍ ଦେଇଦେଇଥିବ, ତ ଆମେ ଦୁଇ ତିନିଟା ପାଇଗଲା ପରେ ଲାଷ୍ଟ ଅପସନ୍ ଯୋଡ଼ି ଦେଇକି ଆନ୍ସର୍ କାଟିଦେବା। This is fault that will right itself. ତ ଏଇଟା ହେବ କ'ଣ ନା ଭାର୍ବ। ବୁଝିଲା? କୋଉଠି କ'ଣ ଭାବରେ ବ୍ୟବହାର କରାଗଲା ଦେଖିଲେ, ରାଇଟ୍ଟା କେମିତି କ'ଣ ବ୍ୟବହାର କଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ ବ୍ୟାକ୍, ଏଇ ଯେଉଁ ବ୍ୟାକ୍ ୱାର୍ଡଟି ଅଛି, ତ କେଉଁଠି କ'ଣ ଭାବରେ ବ୍ୟବହାର କରାଯାଇଛି? କୋଉଠି ଭାର୍ବ ଭାବରେ ବ୍ୟବହାର କରାଯାଇଛି, କୋଉଠି ଆଡ଼ଭାର୍ବ ଭାବରେ ବ୍ୟବହାର କରାଯାଇଛି, କୋଉଠି ନାଉନ୍ ଭାବରେ, କୋଉଠି ଆଡଜେକ୍ଟିଭ ଭାବରେ। ତ ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ। Have you close the back door? ତ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ, ବ୍ୟାକ୍ ଡୋର୍ ମାନେ କ'ଣ? ଡୋର୍ଟାକୁ କ୍ୱାଲିଫାଏ କରୁଛି। ତ ଡୋର୍କୁ ଯିଏ କ୍ୱାଲିଫାଏ କରିବ ସେ କ'ଣ ହେବ? ଡୋର୍କୁ ଯିଏ କ୍ୱାଲିଫାଏ କରିବ ସେ ହେଉଛି ଆଡଜେକ୍ଟିଭ ହେବ ନା? ଡୋର୍ଟା ଯେହେତୁ ଗୋଟେ ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଏ କରିଗଲା କିଏ? ବ୍ୟାକ୍ କଲା, ବ୍ୟାକ୍ ଡୋର୍। ବୁଝି ହେଉଛି କି? ତାହେଲେ ଏଇଟା କ'ଣ ହେବ? ଆଡଜେକ୍ଟିଭ ହେବ। ତାହେଲେ ଦୁଇରେ ହେବ କ'ଣ? ଏ ହେବ। ତାପରେ ଦେଖିବା। I have a pain in the back. In the back ମାନେ ତ ମୁଁ କହିଥିଲି ଆର୍ଟିକିଲ ପରେ ଯେଉଁଟା ଆସେ ସେଟା ହେଉଛି ଆମର କ'ଣ ନା ନାଉନ୍। ତ ବ୍ୟାକ୍ଟା ହେବ ଏଠି କ'ଣ? ନାଉନ୍ ହେବ। ତ ତିନି ହେଉଛି ବି ହେବ। I will come back. I will come back in 5 minutes. ମୁଁ 5 ମିନିଟ୍ ଭିତରେ ଫେରି ଆସିବି। ତ ଏଇଟା କ'ଣ ହେବ ନା ଆଡ଼ଭାର୍ବ ହେବ। କାହିଁକି ନା ଭାର୍ବ କ୍ୱାଲିଫାଇ କଲା। କେମିତି ଫେରି? କମ୍ ବ୍ୟାକ୍ ମାନେ କମ୍ ବ୍ୟାକ୍, ଫେରି ଆସିବି। କମ୍ଟାକୁ କ'ଣ କଲା ନା ରିପ୍ଲେସ୍ କଲା ଭାର୍ବ, ଯେଉଁଟାକି ଆପଣ ଭାର୍ବକୁ ଯିଏ କ୍ୱାଲିଫାଏ କରେ ସେ ହେଉଛି ଆଡ଼ଭାର୍ବ। ତ ବ୍ୟାକ୍ ହେବ ଏଠି କ'ଣ? ଆଡ଼ଭାର୍ବ। ତ ହେବ ସି। ହି ବେଗ୍ଡ। ତ ବେଗ୍ଡ ମାନେ କ'ଣ? ଏଇଟା ଆମର ଭାର୍ବ ଭାବରେ ବ୍ୟବହାର କରାଯାଇଛି। ତ ଆମର ସବଜେକ୍ଟ ପରେ ଯେଉଁଟା ଆସେ ଏଇଟା ଭାର୍ବ। ତ ଭାର୍ବ ହେବ ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ ନମ୍ବର ଡି। ବୁଝିଲା? ପ୍ରଥମ ସେଣ୍ଟେନ୍ସରେ ଆମର କ'ଣ ହେଲା? ଆଡଜେକ୍ଟିଭ ଭାବରେ ବ୍ୟବହାର କରାଗଲା। ଦ୍ୱିତୀୟରେ ନାଉନ୍ ଭାବରେ ବ୍ୟବହାର କରାଗଲା। ତୃତୀୟରେ ଆମର ଆଡ଼ଭାର୍ବ ଭାବରେ ବ୍ୟବହାର କରାଗଲା ଏବଂ ଚତୁର୍ଥରେ ଆମର ଭାର୍ବ ଭାବରେ ବ୍ୟବହାର କରାଗଲା। ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଦେଖନ୍ତୁ ବେଟର। ତ ବେଟରଟା କୋଉଠି କ'ଣ ଭାବରେ ବ୍ୟବହାର କରାଯାଇଛି? ଫାର୍ଷ୍ଟ ସେଣ୍ଟେନ୍ସ ଦେଖିବା। You should respect your betters. You should respect your betters. ତାହେଲେ ତୁମ ବେଟର୍ସ। ତ ୟୋର ବେଟର୍ସଟା ଗୋଟେ କ'ଣ? ତ ନାଉନ୍। ତ ନାଉନ୍ ଭାବରେ ବ୍ୟବହାର କରାଯାଇଛି। ତ ରାଇଟ୍ ଆନ୍ସର ହେବ ଥ୍ରୀ। ଏର ହେବ ଆମର ଥ୍ରୀ। ତାପରେ ନେକ୍ସଟ ଯିବା। The machine works better if you change the All regularly. ଯଦି ଅଲ୍ ରେଗୁଲାରଲି ଭାବରେ ଚେଞ୍ଜ କରାଯାଏ, ତ ମାନେ ମେସିନ୍ଟା ଭଲସେ କାମ କରିବ। ତ ୱାର୍କ ବେଟର୍ସ, ତ ୱାର୍କ ମାନେ ୱାର୍କକୁ କେମିତି କାମ କରିବ ଭଲସେ, ୱାର୍କ ବେଟର। ତ ୱାର୍କଟା କ'ଣ? ଭାର୍ବ। ତ ଭାର୍ବ ଯିଏ କ୍ୱାଲିଫାଏ କଲା, ସେଇଟା କ'ଣ ହେବ? ଆଡଭାର୍ବ ହେବ। ତ ଫୋର୍ ହେବ। This watch is better than that. This watch is better than that. ତ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ୱାର୍ଡ, ଏଟା ଗୋଟେ କ'ଣ? କ୍ୱାଲିଫାଇ ୱାର୍ଡ। ତ କ୍ୱାଲିଫାଇ କରୁଛି ବେଟର ଦେନ୍ that, ତାହା ଅପେକ୍ଷା ବେଟର। ତ ବେଟର ଦେନ୍ that ମାନେ ଏଟା ଗୋଟେ ଆଡଜେକ୍ଟିଭ ଭାବରେ ବ୍ୟବହାର କରାଯାଇଛି। ନାଉନକୁ ଯିଏ କ୍ୱାଲିଫାଇ କରୁଛି, ସେଟା ହେଉଛି ଆଡଜେକ୍ଟିଭ। ବୁଝିଲା? ତାପରେ ନେକ୍ସଟ କ'ଣ? Living condition have bettered a great deal. ତ have bettered ମାନେ କ'ଣ? Have bettered କ'ଣ? Have ମାନେ କ'ଣ? ଯେଉଁଟା ପାଷ୍ଟ ପାର୍ଟିସିପଲ୍ ଭାବରେ ବ୍ୟବହାର କରାଯାଇଛି। ଲିଭିଂ କଣ୍ଡିସନଟା ହେଉଛି ନାଉନ୍। ତ ନାଉନ୍ ତାପରେ ହେଲା କ'ଣ? ହେଲ୍ପିଂ ଭାର୍ବ, ଯେଉଁଟାକି ତାପରେ ଆସିଲା main verb. Have bettered a great deal. ବୁଝି ହେଉଛି କି? ତ ଏଇଟା ଆପଣ ଭାର୍ବ ଭାବରେ ବ୍ୟବହାର କରାଯାଇଛି, ତ ଚାରି ହେବ। ବୁଝିହେଲା କି ନାହିଁ? ତ ପ୍ରଥମଟାରେ ଆପଣ କ'ଣ ବ୍ୟବହାର କରାଗଲା? ପ୍ରଥମଟା ନାଉନ୍ ଭାବରେ ବ୍ୟବହାର କରାଗଲା। ଦ୍ୱିତୀୟରେ କ'ଣ ବ୍ୟବହାର କରାଗଲା? ଆଡଭାର୍ବ ଭାବରେ ବ୍ୟବହାର କରାଗଲା। ତୃତୀୟରେ କ'ଣ ବ୍ୟବହାର କଲା? ଆଡଜେକ୍ଟିଭ ଭାବରେ ବ୍ୟବହାର କରାଗଲା। ଏବଂ ଚତୁର୍ଥରେ କ'ଣ ହେଲା ନା ଭାର୍ବ ଭାବରେ ବ୍ୟବହାର କରାଗଲା। ବୁଝି ହେଉଛି କି ନାହିଁ? ନେକ୍ସଟ ଯିବା। ଦେଖନ୍ତୁ, ଏଠି ପଚାରିଛି ରାଉଣ୍ଡ। ରାଉଣ୍ଡଟା କୋଉଠି କ'ଣ ଭାବରେ ବ୍ୟବହାର କରାଯାଇଛି? ତ the earth is round. The earth is, ଆର୍ଥଟା କେମିତି? ରାଉଣ୍ଡ। ତ ଆର୍ଥଟା କ'ଣ ନା ନାଉନ୍। ତ ନାଉନ୍କୁ ଯିଏ କ୍ୱାଲିଫାଏ କରେ, ସେ କ'ଣ ହେବ ନା ଆଡଜେକ୍ଟିଭ ହେବ। ତ ରାଇଟ୍ ଆନ୍ସର ହେବ କ'ଣ? ଏ। ଠିକ୍ ଅଛି। We won the first round of the tennis cup. ଆମେ ପ୍ରଥମ ରାଉଣ୍ଡରେ ଟେନିସ୍ କପ୍ ଜିତିଲୁ। ବୁଝି ହେଉଛି କି? ତ ଫାର୍ଷ୍ଟ ରାଉଣ୍ଡ ମାନେ ଯେଉଁ ଦ ଫାର୍ଷ୍ଟ ରାଉଣ୍ଡ, ସେ ପଚାରିଛି ରାଉଣ୍ଡଟା କ'ଣ ହେବ। ତ ଫାର୍ଷ୍ଟଟା ଏଠି କ'ଣ? ଫାର୍ଷ୍ଟଟା ହେଉଛି ଆଡଜେକ୍ଟିଭ। ତ ଆଡଜେକ୍ଟିଭ ହେଲେ ଏଟା ହେଉଛି ଦ ଲାଗିଛି, ମାନେ ଦ ଫାର୍ଷ୍ଟ ରାଉଣ୍ଡ। ତ ରାଉଣ୍ଡ ପାଇଁ ଏଠି ଦ ବସିଛି। ତ ରାଉଣ୍ଡଟା ହେଉଛି ଏଠି କ'ଣ? ନାଉନ୍। ଏଟା ହେଲା କ'ଣ? ଆଡଜେକ୍ଟିଭ। ଏଟା ହେଲା ଆର୍ଟିକିଲ। ଆର୍ଟିକିଲ, ଆଡଜେକ୍ଟିଭ ଆଉ ନାଉନ୍। ଗୋଟେ କହିଥିଲି ରୁଲ୍, ଆର୍ଟିକିଲ, ଆଡଜେକ୍ଟିଭ ଆଉ ନାଉନ୍। ତ ଏଟା ହେବ କ'ଣ ନା ଆମର ନାଉନ୍ଟା ହେବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ। ତାପରେ ଦେଖିବା, Will you come round to our house this evening? Will you come round to our house this evening? ତ ଏଇଠି ରାଉଣ୍ଡଟା କ'ଣ ଭାବରେ ବ୍ୟବହାର କରାଯାଇଛି? ଏଇଠି ରାଉଣ୍ଡଟା କ'ଣ କୁହାଯାଇଛି? Will you come round, ତାହେଲେ ଏଇ ଯେଉଁ କମ୍ଟା କ୍ୱାଲିଫାଏ କରୁଛି, କମ୍ ରାଉଣ୍ଡ ହେଲା କି? ତ ଭାର୍ବକୁ ଯିଏ କ୍ୱାଲିଫାଏ କରେ, ସେ ହେଉଛି ଆଡଭାର୍ବ। ତ ଆଡଭାର୍ବ ହେବ। This child's eye rounded with excitement. ତ ରାଉଣ୍ଡେଡ୍, ତାମାନେ ତା ଆଖିଟା ହେଉଛି ରାଉଣ୍ଡେଡ୍। ତ ଆମର ନାଉନ୍ ଏଟା ହେଉଛି, ତ ଚାଇଲ୍ଡ ଆଇଜ୍ ହେଉଛି ଆମର କ'ଣ ନା ଆମର ନାଉନ୍। ତ ନାଉନ୍ ପରେ ଯେଉଁଟାକି ଆସେ ଭାର୍ବ, ତ ଭାର୍ବ ହେବ। ତ ରାଇଟ୍ ଆନ୍ସର ହେବ କ'ଣ ନା ଡି। ବୁଝିହେଲା କି ନାହିଁ? ତ ପ୍ରଥମଟା ଆମର ରାଉଣ୍ଡଟା ହେଲା ଆଡଜେକ୍ଟିଭ, ଦ୍ୱିତୀୟ ରାଉଣ୍ଡଟା ହେଲା ଆମର କ'ଣ? ନାଉନ୍। ତୃତୀୟ ରାଉଣ୍ଡଟା ହେଲା କ'ଣ ନା ଆମର ଆଡଭାର୍ବ ଏବଂ ଚତୁର୍ଥରେ ହେଲା ଆମର ଭାର୍ବ। କ୍ଲିଅର? ବୁଝିଲା କି ନାହିଁ? ନେକ୍ସଟ ଯିବା। ଦେଖନ୍ତୁ, ଏଠି ପଚାରିଛି ଅଲ୍। ତ ଅଲ୍ଟା କେଉଁଠି କ'ଣ ଭାବରେ ବ୍ୟବହାର କରାଯାଇଛି? ପ୍ରଥମ ସେଣ୍ଟେନ୍ସ ପଢ଼ିବା। We are offered an all in package holiday. In all in package, ତାମାନେ ଏ package, all package, all in package, ତା ପ୍ୟାକେଜଟା ହେଲା କ'ଣ? ନାଉନ୍। ତ ନାଉନ୍କୁ ଯିଏ କ୍ୱାଲିଫାଏ କରେ, ସେ ହେଉଛି ଆଡଜେକ୍ଟିଭ। ତ ଆଡଜେକ୍ଟିଭ ହେବ। ପ୍ରଥମ ସେଣ୍ଟେନ୍ସରେ ଅଲ୍ଟା ହେଉଛି ଆଡଜେକ୍ଟିଭ ଭାବରେ ବ୍ୟବହାର କରାଯାଇଛି। ଦ୍ୱିତୀୟରେ ଦେଖିବା, They forget all about everything false. ତ ଅଲ୍ ଏବାଉଟ୍ ମାନେ କ'ଣ? ଅଲ୍ ଏବାଉଟ୍, ସେ ଭୁଲିଗଲା, ଅଲ୍ ଏବାଉଟ୍ ସବୁ କିଛି ଭୁଲିଗଲା। ତ ଏବାଉଟ୍, ଅଲ୍ ଏବାଉଟ୍ ଏଭ୍ରିଥିଙ୍ଗ, ତ ସେ ସବୁ କିଛି ଭୁଲିଗଲା। ତାହେଲେ ଏଠି କ'ଣ ହେଲା ନା ଆମର ଫରଗେଟ୍, ଅଲ୍ ଫରଗେଟ୍ ନା ଫରଗେଟ୍ଟା ହେଲା ଆମର ଭାର୍ବ। ଭାର୍ବକୁ ଯିଏ କ୍ୱାଲିଫାଏ କରେ, ସେ ହେଉଛି ଆଡଭାର୍ବ। ତ ଅଲ୍ଟା ହେଉଛି କ'ଣ ହେବ ନା ଆଡଭାର୍ବ। ବୁଝିହେଲା? Next, all helped him pay his debt. All help him pay his debt. ତ ତା ଡେଟ୍ରେ ମାନେ ପେ ଦେବା ପାଇଁ ସମସ୍ତେ ତାଙ୍କୁ ହେଲ୍ପ କଲେ, ସାହାଯ୍ୟ କଲେ। ତ ହେଲ୍ପଟା କ'ଣ ହେଲା? ଅଲ୍ ହେଲ୍ପ। ଏଇଠି ଅଲ୍ଟା ହେଲା କ'ଣ ନା ଆମର ପ୍ରୋନାଉନ୍। ବୁଝି ହେଉଛି କି? ଅଲ୍ଟା ଏଇଠି କ'ଣ ହେଲା? ପ୍ରୋନାଉନ୍। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। All help him pay his debt. ତାହେଲେ ଏଇଠି ଅଲ୍ଟା କ'ଣ ଭାବରେ ବ୍ୟବହାର କରାଗଲା? ପ୍ରୋନାଉନ୍ ଭାବରେ ବ୍ୟବହାର କଲା। ସମସ୍ତେ, ତାହେଲେ ସମସ୍ତଙ୍କୁ ରେଫର କଲା, ଯେଉଁଟାକି ଆମେ କୁହନ୍ତି ସବୁ ଲୋକଙ୍କ ପାଇଁ ଅଲ୍ ବ୍ୟବହାର କରାଯାଇଛି। ଅଲ୍ ସମସ୍ତେ। ତ ଆମ ନାଉନ୍ ବଦଳରେ ଯେଉଁଟା ବ୍ୟବହାର କରାଯାଏ ହେଲା ପ୍ରୋନାଉନ୍। ତ ଅଲ୍ଟା ହେଉଛି ଏଇଟା pronoun. Rabi lost his all in share market. Rabi lost his all, ତାର ସମସ୍ତ ମାନେ ସେ ସେୟାର ମାର୍କେଟରେ ଲସ୍ କଲା। Rabi lost his all, ତାମାନେ ଏଇଠି ଅଲ୍ଟା କ'ଣ ହେଇଛି ନା ନାଉନ୍ ଭାବରେ ବ୍ୟବହାର କରାଯାଇଛି। ବୁଝି ହେଉଛି କି ନାହିଁ? ତ ହବ ଆମର ଅପସନ୍ ନମ୍ବର ଡି। ବୁଝିଲା ନା? ପ୍ରଥମଟା କ'ଣ ଭାବରେ ବ୍ୟବହାର କରାଗଲା? ଆଡଜେକ୍ଟିଭ ଭାବରେ ବ୍ୟବହାର କରାଗଲା। ଦ୍ୱିତୀୟଟା କ'ଣ ଭାବରେ ବ୍ୟବହାର କରାଗଲା? ଆଡଭାର୍ବ ଭାବରେ ବ୍ୟବହାର କରାଗଲା। ତୃତୀୟଟା ଆମର ପ୍ରୋନାଉନ୍ ଭାବରେ ଏବଂ ଚତୁର୍ଥଟା ଆମର ନାଉନ୍ ଭାବରେ ବ୍ୟବହାର କରାଗଲା। ବୁଝିହେଲା? ତ ଅଲ୍ଟା କେଉଁ କେଉଁ ଜାଗାରେ କ'ଣ ବ୍ୟବହାର କରାଗଲା, ଆପଣମାନେ ଏକ୍ଜାମ୍ପଲରୁ ଜାଣିପାରୁଥିବେ। ନେକ୍ସଟ ଯିବା। ଦେଖନ୍ତୁ, ଷ୍ଟିଲ୍ଟା କେଉଁଠି କ'ଣ ବ୍ୟବହାର କରାଯାଏ? ଷ୍ଟିଲ୍ ଷ୍ଟିଲ୍ଟା କେଉଁଠି କ'ଣ ବ୍ୟବହାର କରାଯାଇଛି? The water appeared still from a distance. ବୁଝିହେଉଛି? The water appeared still from a distance. ତ ଷ୍ଟିଲ୍ଟା ଏଠି କ'ଣ ଭାବରେ ବ୍ୟବହାର କରାଯାଇଛି? ଷ୍ଟିଲ୍ଟା ଏଠି କ'ଣ ବ୍ୟବହାର କରାଯାଇଛି? ଦେଖନ୍ତୁ, ଷ୍ଟିଲ୍ ମାନେ କ'ଣ? The water appeared still. ତ ୱାଟର କ'ଣ ଅଛି? ଷ୍ଟିଲ୍, ସ୍ଥିର ଅଛି। ୱାଟର ଅଛି ସ୍ଥିର। ୱାଟରଟା କ'ଣ? ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଏ କରେ ସେଟା ହେଉଛି ଆଡଜେକ୍ଟିଭ୍। ତ ରାଇଟ୍ ୟାର ହେବ ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ ଦେଖିବା କ'ଣ ଅଛି। He is still working. He is still working. ତ ଏଇ ଯେଉଁ ଷ୍ଟିଲ୍ଟା ଅଛି, ଏଠି କ'ଣ ଭାବରେ ବ୍ୟବହାର କରାଯାଏ? ଷ୍ଟିଲ୍ ୱାର୍କିଂ। ୱାର୍କିଂଟା କ'ଣ? ଭାର୍ବ। ତ ଭାର୍ବକୁ ଯିଏ କ୍ୱାଲିଫାଏ କରା ସେ ହେଉଛି କ'ଣ ହେବ? ଆଡ଼ଭାର୍ବ ହେବ। ତ ଅପସନ୍ ନମ୍ବର ବି ହେବ 4। ନେକ୍ସଟ ଯିବା। Her quiet words stilled the animal. Her quiet words stilled. ତ ଷ୍ଟିଲ୍ଡ ଏଠି କ'ଣ ଭାବରେ ବ୍ୟବହାର କଲା? ଭାର୍ବ ଭାବରେ ଇଡି ଲାଗିଛି, ଷ୍ଟିଲ୍ଡ। ବୁଝିହେଉଛି? ତ ଭାର୍ବଟା ବ୍ୟବହାର କରାଯାଇଛି, ତ ଷ୍ଟିଲ୍ ହେବ। Looking at the still. Looking at the still. ତ ଏଟ୍ the ମାନେ ଏଟା କ'ଣ? ଆର୍ଟିକିଲ୍। ଆର୍ଟିକିଲ୍ ପରେ କ'ଣ ଆସିବ? ନାଉନ୍ ଆସିବ। ତ ୱାର୍କିଂ ଦ ଷ୍ଟିଲ୍, ତ ନାଉନ୍ ଭାବରେ ବ୍ୟବହାର କରାଯାଇଛି, ତ ଅପସନ୍ ନମ୍ବର ଡି ହେବ। ବୁଝିହେଲା? ତ ପ୍ରଥମଟା ଆମର କ'ଣ ହେଲା? ଆଡଜେକ୍ଟିଭ ଭାବରେ ବ୍ୟବହାର କଲା। ଦ୍ୱିତୀୟଟା ଆମର କ'ଣ ବ୍ୟବହାର କଲା? ଆଡ଼ଭାର୍ବ ଭାବରେ ବ୍ୟବହାର କଲା। ତୃତୀୟଟା କ'ଣ ବ୍ୟବହାର କଲା? ତୃତୀୟଟା ଆମର ଭାର୍ବ ଭାବରେ ବ୍ୟବହାର କଲା ଏବଂ ଚତୁର୍ଥଟା ଆମର ନାଉନ୍ ଭାବରେ ବ୍ୟବହାର କରାଗଲା। କ୍ଲିଅର? ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ୱେଲ୍ଟା କେଉଁଠି କ'ଣ ବ୍ୟବହାର କରାଯାଇଛି? ୱେଲ୍ଟା କେଉଁଠି କ'ଣ ବ୍ୟବହାର କରାଯାଇଛି? Middle East has huge number of oil wells. ତ ଅଏଲ୍ ୱେଲ୍ସ ମାନେ ଯେଉଁଟାକି ଆମର ମାନେ ଯେଉଁଟାକି ପାଣିର କୂଅ, ଅଏଲ୍ ୱେଲ୍ସ। ବୁଝିହେଉଛି? ତ ଏଇଠି ୱେଲ୍ସଟା କ'ଣ? ତ ଏଇଠି ୱେଲ୍ସଟା ହେଉଛି ଆମର ନାଉନ୍। ତ ନାଉନ୍ କେମିତି କୂଅ ନା ଅଏଲ୍ କୂଅ। ତ ଏଇଟା ହେଉଛି ଆମର ଆଡଜେକ୍ଟିଭ ହେଲା, ଏଇଟା ହେଉଛି ଆମର ନାଉନ୍। ତ ରାଇଟ୍ ଆନ୍ସର କ'ଣ ହେବ? 3। ବୁଝିଲା? ଏର ହେଉଛି ଆମର 3। ତାପରେ ଦେଖିବା। He plays the piano very well for someone of his age. ବୁଝାଉଛି? He plays the piano, ସେ କେମିତି ବଜାଏ ପିଆନୋ? ଭେରି ୱେଲ୍, ତ ଭଲ ଭାବରେ। ତ ପିଆନୋଟା କେମିତି ଭାବରେ? ଭଲ ଭାବରେ ସେ ବଜାଏ। ୱେଲ୍ଟା କ'ଣ ହେବ? ତା ୱେଲ୍ଟା ହେବ ଆଡ଼ଭାର୍ବ, କାହିଁକି ନା ସେ ପ୍ଲେଜ୍ ଭାର୍ବ ଯିଏ କ୍ୱାଲିଫାଏ କରା ସେ ହେଉଛି ଆଡ଼ଭାର୍ବ। ତ ଆମର କ'ଣ ହେବ? ଏଇଟା ଆଡ଼ଭାର୍ବ ହେବ। ଏଇଠି ୱେଲ୍ଟା କ'ଣ ହେବ ନା adverb. A sense of hurt and courage welled up inside him. ତ ଏଇଠି ୱେଲ୍ଟା କ'ଣ ହେବ? ତ ଏଇଠି ୱେଲ୍ଟା ହେବ ଆମର କ'ଣ? ୱେଲ୍ଡ ହେଇଛି ନା, ତ ୱେଲ୍ଟା ଭାର୍ବ ଭାବରେ କରାଯାଇଛି। ଇଡି ଲାଗିଲା ମାନେ ଏଠି ଭାର୍ବ ଭାବରେ କଲା, ଏଇଟା ହେଲା verb. I am not well today, ମୁଁ ଆଜି ଭଲ ନାହିଁ। ତ ୱେଲ୍ not today, ମୁଁ ଆଜି ଭଲ ନାହିଁ। ବୁଝିଲ? I am not well. ତ ଏଇଠି ଆମର ଆଡଜେକ୍ଟିଭ ଭାବରେ ବ୍ୟବହାର କଲା। ଏଇଠି କ'ଣ ବ୍ୟବହାର କଲା? ଆଡଜେକ୍ଟିଭ ଭାବରେ ବ୍ୟବହାର କରାଗଲା। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ଏଠି ଆପଣଙ୍କର ପଚାରିଛି ଓନ୍ଲି। ତ ଓନ୍ଲିଟା କେଉଁଠି କ'ଣ ବ୍ୟବହାର କରାଯାଇଛି? I only hope we can finish this in time. ବୁଝିହେଉଛି କି? ତ ଏଇ ଯେଉଁ ଓନ୍ଲିଟା କ'ଣ ଭାବରେ ବ୍ୟବହାର କରାଯାଇଛି? I only Hope. ତ I only Hope ମାନେ ହୋପ୍ଟା ହେଉଛି ଆମର ଭାର୍ବ। ଭାର୍ବକୁ ଯିଏ କ୍ୱାଲିଫାଏ କରେ ସେଇଟା ହେଉଛି କ'ଣ ନା ଆଡ଼ଭାର୍ବ ହେବ। ତ ରାଇଟ୍ ଆନ୍ସର୍ ହେବ option number 4। Clear? Social scientist tentatively predict that the number of onlys will keep growing. ତ ଏଇଠି ଯେଉଁ ୱିଲ୍ଟା ଅଛି, ୱିଲ୍ଟା କ'ଣ? ଗୋଟେ ଅକ୍ସିଲାରୀ ଭାର୍ବ ନା? ତ ଅକ୍ସିଲାରୀ ଭାର୍ବ ପୂର୍ବରୁ ଯେଉଁଟା ଆସେ ସେଟା ହେଉଛି ଆମର କ'ଣ ହୁଏ ନା ନାଉନ୍ ହୁଏ। ତ ନାଉନ୍ ହେବ, ତ ରାଇଟ୍ ଆନ୍ସର୍ ହେବ 3 ହେଉଛି ବି। ବୁଝିହେଲା? You are the only person. ତ ପର୍ସନ୍ ହେଉଛି ଆମର କ'ଣ ନା ଗୋଟେ ନାଉନ୍। ତ ନାଉନ୍କୁ ଯିଏ କ୍ୱାଲିଫାଏ କରେ ସେ ହେଉଛି ଆମର କ'ଣ ନା ଆଡଜେକ୍ଟିଭ। ତ ଏଇଟା ହେବ କ'ଣ? ଆଡଜେକ୍ଟିଭ। You can come, ତୁମେ ଆସିପାରିବ। Only make sure you are on time. ତ ଦୁଇଟା ସେଣ୍ଟେନ୍ସ ଅଛି, ଦୁଇଟା ସେଣ୍ଟେନ୍ସରେ ଆମର ଓନ୍ଲିଟା କ'ଣ ହେଇଛି ନା କଞ୍ଜକ୍ସନ୍ ଭାବରେ ବ୍ୟବହାର କରାଯାଇଛି। ଦୁଇଟା ସେମ୍ ପ୍ରକାର ଜିନିଷ, ଦୁଇଟା ନାଉନ୍ ହଉ, ଦୁଇଟା ଭାର୍ବ ହଉ, ଦୁଇଟା ସମାନ ସେଣ୍ଟେନ୍ସ ହଉ, ଦୁଇଟା ଫ୍ରେଜ୍ ହଉ କିମ୍ବା ଦୁଇଟା କ୍ଲଜ୍ ହଉ, ଯଦି ଦୁଇଟା ଆଙ୍କେ ସମାନ ଜିନିଷ ଅଛି ତାକୁ ଆମର ରିଲେଟ୍ କରିବ କେଉଁଟା ନା କଞ୍ଜକ୍ସନ୍ ରିଲେଟ୍ କରିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ ପ୍ରଥମ ଓନ୍ଲିଟା କ'ଣ ଭାବରେ ବ୍ୟବହାର କରାଗଲା ନା ଭାର୍ବକୁ ଯେହେତୁ କ୍ୱାଲିଫାଇ କଲା ସେଟା ହେଉଛି ଆଡ଼ଭାର୍ବ ଭାବରେ ବ୍ୟବହାର କରାଗଲା। ସେକେଣ୍ଡରେ କ'ଣ ବ୍ୟବହାର କରାଗଲା? ଗୋଟେ ନାଉନ୍ ଭାବରେ ବ୍ୟବହାର କରାଗଲା। ଥାର୍ଡ଼ରେ କ'ଣ ବ୍ୟବହାର କରାଗଲା? ଥାର୍ଡ଼ରେ ଆପଣଙ୍କର ଗୋଟେ ଆଡଜେକ୍ଟିଭ ଭାବରେ ବ୍ୟବହାର କରାଗଲା ଏବଂ ଫୋର୍ଥରେ ବ୍ୟବହାର କରାଗଲା ଗୋଟେ କଞ୍ଜକ୍ସନ୍ ଭାବରେ। ବୁଝିହେଲା? ତ ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟଲି କ୍ଲାସ୍ର ଯେତେ ସାରା ପାର୍ଟ ଅଫ୍ ସ୍ପିଚ୍ ଥିଲା ସବୁଗୁଡ଼ିକ ମୁଁ ଡିସ୍କସନ୍ କରିଦେଲି। ଠିକ୍ ଅଛି, ପାଖାପାଖି ସବୁଗୁଡ଼ିକ ଆମେ ଡିସ୍କସନ୍ କରିଦେଲି। ହେଲା, ଯେଉଁମାନେ ଚାହୁଁଛନ୍ତି ଆହୁରି ରେଗୁଲାର କ୍ଲାସେସ୍ ହେବା ପାଇଁ ତ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବା ପାଇଁ ଅନୁରୋଧ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଇଂଲିଶରେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରେ ତ ନିହାତି ଭାବରେ ଆପଣମାନଙ୍କର ଟାର୍ଗେଟ୍ ଏ ଭିଡ଼ିଓର 100 ଲାଇକ୍।
ତ 100ଟି ଲାଇକ୍ ପୂର୍ଣ୍ଣ କରିଦେଲେ ମୁଁ ନେକ୍ସଟ କ୍ଲାସ୍ ଆଣିବି। ନେକ୍ସଟ କ୍ଲାସ୍ ଆଣିବି। ଆପଣମାନଙ୍କର 100ଟା, 100 ଲାଇକ୍ ଆମର ଟାର୍ଗେଟ୍ ରହୁଛି। ତ ନିହାତି ଭାବରେ ଲାଇକ୍ କରନ୍ତୁ 100 ଜଣ ଏବଂ ସେୟାର କରନ୍ତୁ। ମିନିମମ୍ ଆପଣମାନେ 50ରୁ 100 ଜଣଙ୍କ ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ନେକ୍ସଟ କ୍ଲାସ୍ ନିହାତି ଭାବରେ ଆପଣମାନଙ୍କର ଆସିବ ଖୁବ୍ ଶୀଘ୍ର। ତେଣୁ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଭାବରେ ରଖନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି ଭାବରେ ନିଜର ମତାମତ ଦିଅନ୍ତୁ, କେଉଁ ଟାଇପ୍ର କ୍ଲାସ୍ ଆପଣମାନେ ଚାହୁଁଛନ୍ତି। ତ କମେଣ୍ଟ ବକ୍ସରେ ଦେବାକୁ କ୍ଲାସ୍ର କେମିତି କ'ଣ ଲାଗିଲା, ଭଲ ଲାଗିଲେ, ଖରାପ ଲାଗିଲା, ଭଲ ଲାଗିଲା ଯଦି ନିହାତି ଭାବରେ ଜଣାନ୍ତୁ, ଖରାପ ଲାଗିଲେ କେଉଁ ଜିନିଷ ଇମ୍ପ୍ରୁଭମେଣ୍ଟ ଦରକାର ତାକୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କି ଆମେ ମଧ୍ୟ କ୍ଲାସ୍ର ଇମ୍ପ୍ରୁଭମେଣ୍ଟ କରିପାରିବୁ। ଠିକ୍ ଅଛି, ତ ଆଜି ପାଇଁ ପିଲାମାନେ ଏତିକି ଥିଲା କ୍ଲାସ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆପଣମାନେ ଭିଡ଼ିଓଟି ଲାଇକ୍ କରିବାକୁ ଅନୁରୋଧ। ଠିକ୍ ଅଛି, ଆଉ ଯେଉଁମାନେ ଚାହୁଁଛନ୍ତି ଆମର ଏଏସ୍ୟୁର ମକ୍ ଟେଷ୍ଟ ନେବା ପାଇଁ, ସେମାନେ ନେଇପାରିବେ ମାତ୍ର 25 ଟଙ୍କାରେ। ପର୍ ସେଟ୍ 25 ଟଙ୍କା। ପର୍ ସେଟ୍ ମାନେ ଗୋଟେ ସେଟ୍ରେ ଆପଣଙ୍କୁ 400 କ୍ୱେଶ୍ଚନ୍ ମିଳିବ। ଯେମିତି ଏକ୍ଜାମ୍ ପାଟର୍ନରେ କ୍ୱେଶ୍ଚନ୍ ଆସେ, ଜିକେରେ 100 କ୍ୱେଶ୍ଚନ୍ ରହିବ, ଇଂଲିଶରେ ଆପଣମାନଙ୍କର 100 ରହିବ, ଓଡ଼ିଆରେ 100 ରହିବ, ରିଜନିଂରେ ରହିବ 50 ଏବଂ ମ୍ୟାଥ୍ ରହିବ 50। ମ୍ୟାଥ୍ ଆଉ ରିଜନିଂର ଏକ୍ସପ୍ଲାନେସନ୍ ସହିତ ରହିବ ଏବଂ ଅଲଗା ସବଜେକ୍ଟର ଆନ୍ସର୍ କି ରହିବ। ଏବଂ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତ ମିନିମମ୍ ଆପଣଙ୍କୁ ଚାରିଟା ସେଟ୍ ନେବାକୁ ପଡ଼ିବ ମାତ୍ର 100 ଟଙ୍କାରେ। ତ ଆଭେଲେବୁଲ୍ ଆପଣମାନଙ୍କର PDF ରହିବ, PDF ମାଧ୍ୟମରେ ଆପଣଙ୍କୁ ସେୟାର କରାଯିବ। ତେଣୁ ଆପଣମାନେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, 7894282078। ଏଇ ନମ୍ବରରେ ମଧ୍ୟ ଫୋନ୍ପେ କରି ଆମକୁ ମଧ୍ୟ ସ୍କ୍ରିନସଟ୍ ପଠାଇଲେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଡିଟେଲ୍ ଜାଣିବା ପାଇଁ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ରହିଲି। ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ରଥଯାତ୍ରାର ଶୁଭକାମନା। ଜୟ ଜଗନ୍ନାଥ।